ତୋ ଜାଗା ଯେତେବେଳେ ଆଉ କେହି ନବ, ସେତେବେଳେ ତୋ ଛାତିରେ ନିଆଁ ଲାଗିବ।
ଆବେ, ଛାତିରେ କେମିତି ନିଆଁ ଲାଗିବ ଯଦି କିରୋସିନ ନ ଢାଳିବୁ, ପେଟ୍ରୋଲ ନ ଢାଳିବୁ, ଡିଜେଲ ନ ଢାଳିବୁ ଆଉ ଡିଆସିଲ ଯଦି ନ ମାରିବୁ, ଛାତିରେ ଜଳିବ କେମିତି? ଓ ହ୍ୟାଲୋ ମୋର ଓଡ଼ିଆ ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠିକ୍ ଥିବେ, ଏକଦମ ଫଟାଫଟ ଥିବେ। ପୁଣି ଆଜି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଜେଣ୍ଟଲମ୍ୟାନ୍। ତ ଇଏ ଚଷମାଟାକୁ ତ ଦେଖିକି ଆପଣମାନେ ଜାଣିପାରୁଥିବେ କି ଯେ ଇଏ ବୋଧେ 10 ବର୍ଷର ତଳ ଚଷମା। ଇଏ ମୋ ଜେଜେ ପିନ୍ଧିଥିଲା, ତାପରେ ମୁଁ ଆକୁ ରଖି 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 କଳିଙ୍ଗ ଖାଇସାରିଲା ପରେ ମୁଁ ପିନ୍ଧିଛି। ଥମ୍ବନେଲ୍ ତ ଦେଖିକି ଜାଣିପାରିଥିବେ କି ଯେ ଆଜି କାହାର ଚର୍ଚ୍ଚା ହେବା ପାଇଁ ଯାଉଛି। ତ ଆପଣମାନଙ୍କୁ ବେଶୀ କିଛି କହିବି ନାହିଁ। ତ ଆପଣମାନେ ଜାଣିପାରୁଥିବେ କି ଯେ ରଶ୍ମି ରେଖା, ଯିଏକି ଅନଟ୍ୟାଲେଣ୍ଟେଡ଼କୁ ବି କାଟିଦେବ, ଏତେ ଗାଳି ଦିଏ କି ଯେ ମାନେ ସେ ପୁଅ ପିଲା ବି ତା ପାଖରେ କିଛି ନୁହଁ। ତ ଆଜି ଟିକେ ତା ବିଷୟରେ ଟିକେ ଚର୍ଚ୍ଚା କରିବା। ତାକୁ ତ ସବୁ ଖରାପ କହୁଛନ୍ତି, ଆମେ ଟିକେ ଆଜି ନା ତାକୁ ଭଲ କହିବା। ତ ଚାଲ, ବିନା ଡେରି କରିକି ଏବେ ଭିଡ଼ିଓକୁ ଶୁରୁ କରିବା। ଚାଲ ମ।
ଭାଇ, ମୁଁ ମୋ ନିଜକୁ ବହୁତ ପସନ୍ଦ କରେ। ସମସ୍ତେ କିଏ ପସନ୍ଦ କରୁ କି ନ କରୁ, I don't care.
ଆବେ, କୋଉ କେୟାର? ଭିଭୋ କେୟାର ନା ଓପୋ କେୟାର ନା ରେଡମି କେୟାର ନା ଆଇଫୋନ କେୟାର?
ମୁଁ ଏକୁଟିଆ ବଞ୍ଚି ବହୁତ ଭଲ କି ଶିଖିଗଲେଣି। ମତେ ନିଜଠୁ ଅଧିକା କାହାକୁ ଭଲ ପାଇବାର ନାହିଁ କି କିଳାକୁଡ଼ା କି ନିଜ ନେବାର ନାହିଁ।
ତ ମୁହଁଟା ଟିକେ ଦେଖାନି, କେତେ ସାଧାରଣ ଝିଅ। ଆ ହା ହା ହା, ତୋରି ଭଳିଆ ଝିଅ ନା ଏମିତି କୁହନ୍ତି, ପୁଣି ପଛରେ ନିଅନ୍ତି।
ଶୁଣ ବେ, ଏ ଟକି ସିଏ ନୁହଁ। ଶୁଣ ଛୁଆ, ତୁ ହଜାରେ ଭିଡ଼ ଭିତରେ ମତେ ବାଛିଛୁ ନା? ଆଜି ମୁଁ ତତେ ପ୍ରମିସ କରୁଛି, ମୋ ନିଜ ଜୀବନକୁ ପଛେ ବାଜି ଲଗେଇଦେବି, କିନ୍ତୁ ମୁଁ ତତେ କେବେ କାନ୍ଦିବାକୁ ଦେବିନି।
ଫାଷ୍ଟ ପଏଣ୍ଟରୁ ଭୁଲ କରିଦେଲ ତମେ, ଛୁଆ କହିକି ବହୁତ ଭୁଲ କରିଦେଲ। ମୋର ଦାଢ଼ି ଫାଡ଼ି ଉଠିଲାଣି, ତମେ ମତେ ଛୁଆ କହୁଛ। ମୁଁ ଆଉ ତମ ଭିଡ଼ିଓ କରିବିନି ଯେ। ହଁ।
ତୋ ଜାଗା ଯେତେବେଳେ ଆଉ କେହି ନବ, ସେତେବେଳେ ତୋ ଛାତିରେ ନିଆଁ ଲାଗିବ।
ଆବେ, ଛାତିରେ କେମିତି ନିଆଁ ଲାଗିବ ଯଦି କିରୋସିନ ନ ଢାଳିବୁ, ପେଟ୍ରୋଲ ନ ଢାଳିବୁ, ଡିଜେଲ ନ ଢାଳିବୁ ଆଉ ଡିଆସିଲ ଯଦି ନ ମାରିବୁ, ଆଉ ଛାତିରେ ଜଳିବ କେମିତି?
ଆବେ ଶୁଣ, ମୋ ମା କହିଛି କାହା ସାଙ୍ଗେ ଲାଗିବୁନି।
କାହିଁ, କ'ଣ କିଏ ଟେକି ନେଇଯିବ କି?
କିନ୍ତୁ ମୋ ବାପା କହିଛି, ଯୋଉ ଜାଗାରେ ତୋର ଭୁଲ ନଥିବ ନା, କୋଉ ଶଳାକୁ ବି ଛାଡ଼ିବୁନି।
ହଁ, ବାଳଟା ଓପାଡ଼ି ଦବୁ ସବୁ, ଆଉ ଟୋକାଙ୍କୁ ପାରିବୁ ନା, ଧକେ ଦେବେ ମାଟି କାମୁଡ଼ି ପଡ଼ିବୁ। ଆଉ ତୁ ନଳି ଏମିତି ଏମିତି ହଉଛୁ, ତୁ ଆହୁରି କହୁଛୁ।
କିଏ ଦବ, କିଏ ଦବ ରେ?
ଦେଖ ମୋର ଭାଇମାନେ, ଏ ଝିଅ ବି କିଛି ବି ଖରାପ ନୁହଁ। ତା ଇନଷ୍ଟାଗ୍ରାମରେ ଆପଣମାନେ ଯାଇକି ଦେଖିବେ ବି, ସେ ଭଲ ଭିଡ଼ିଓ ବନାଉଛି। ଆଉ ଯେଉଁମାନେ ୟୁଟ୍ୟୁବର ମାନେ ମୋ ଭଳିଆ ରୋଷ୍ଟର, ବଡ଼ ବଡ଼ ରୋଷ୍ଟର ମାନେ ନା ତା ଖରାପ ଭିଡ଼ିଓକୁ ଆଣିକି ହିଁ ରୋଷ୍ଟ କରୁଛନ୍ତି, ଆଉ ତା ଭଲ ଭିଡ଼ିଓରେ ତାକୁ କେହି ଭଲ କହୁନାହାନ୍ତି। କାହିଁକି ନା ଆର ବି ଭୁଲ ଅଛି। ଝିଅଟେ ତ ଲିମିଟ୍ରେ ବି ରହିବା କଥା ନା, ଯେଉଁଟାକି ଲିମିଟ୍ ଅଧିକ କ୍ରସ୍ କରିଦେଉଛି। ସେ ଭାବୁଛି ମୁଁ ଅନଟ୍ୟାଲେଣ୍ଟେଡ଼ ହେବି ଆଉ ଗାଳି ଦେଇକି ବହୁତ ବି ଆଗେଇ ଯିବି। ହଁ, ସେଥିରେ ବି କିଛି ନାହିଁ, କଳି ଯୁଗରେ ତ ଏମିତି ହବ। ଆଜିକାଲିକା ପୁଅ ଯାହା ଝିଅ ବି ସେଇଆ ହେଇଗଲେଣି। ଅବା କାହାକୁ ବା କ'ଣ କହିବ? କାହିଁକି ନା ମୁଁ ବି କାହାକୁ କିଛି କହିପାରେ ନାହିଁ। ଯଦି ଆକୁ ଭଲ କହିମି ଇଏ ଗାଳି ଦେବ, ତାକୁ ଯଦି ଭଲ କହିମି ସିଏ ବି ଗାଳି ଦେବ।
रुको जरा, सबर करो।
କାହିଁକି ନା ଏମାନେ ସବୁ ବଡ଼ ବଡ଼ ୟୁଟ୍ୟୁବର ଆଉ ଫେମସ୍ ହେଇଯାଇଛନ୍ତି, ଆଉ ଆମ ଭଳିଆ ଛୋଟ ୟୁଟ୍ୟୁବରକୁ କିଏ ପଚାରେ? ଆପଣ ଭଳିଆ ତ ଭିଡ଼ିଓକୁ ଦେଖିବେ ନା ଲାଇକ୍ କରିବେନି, ନା ସେୟାର କରିବେ, ନା ସବସ୍କ୍ରାଇବ୍ କରିବେ। କାହିଁକିନା ଆମର ଗରିବ ଲୋକ ନା, ଆମର କିଛି ସେଟଅପ୍ ନାହିଁ ନା, ଆଉ ଆମର ଭଏସ୍ ବି କ୍ଲିଅର୍ ଆସୁନଥିବ, ଆଉ ଆମ କ୍ୟାମେରା ବି ଆପଣମାନଙ୍କୁ ପାଉଁଶିଆ ଦେଖାଯାଉଥିବ। ତ ସେଥିପାଇଁ ନା ଆମ ଭିଡ଼ିଓ ଅବା କିଏ ବି ଦେଖିବ? ଆଉ ଆପଣମାନେ ତ ବହୁତ ବି ଗାଳି ଦେଉଛନ୍ତି ନା, କାହିଁକିନା ଆମେ ଖରାପ କହୁଛୁ। ଆଉ ଏମାନେ ଯେଉଁ ଖରାପ ଭିଡ଼ିଓ ବନାଉଛନ୍ତି ନା, ଆପଣମାନଙ୍କୁ ସେଇଟା ହିଁ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ଅଧିକ ବି କ'ଣ ବା କହିବି? କାହିଁକିନା ଆପଣମାନଙ୍କୁ ତ ସେଇଗୁଡ଼ା ଭଲ ଲାଗିବ ନା, ଯେଉଁମାନେ ଗାଳି ଦେଇକି ଭିଡ଼ିଓ କରିବେ, ଯେଉଁମାନେ ହାର୍ଡ଼ ହାର୍ଡ଼ ରୋଷ୍ଟ କରିବେ, ଆପଣମାନଙ୍କୁ ସେଇଟା ହିଁ ଭଲ ଲାଗିବ। ଆମ ଭଳିଆ ଜେଣ୍ଟଲମ୍ୟାନ୍ ରୋଷ୍ଟର କିଏ ବା ପଚାରେ? ନା କିଏ ବି ଭିଡ଼ିଓ ଦେଖିବ, ନା କିଏ ବି ସେୟାର କରିବ, ନା କିଏ ବି ସବସ୍କ୍ରାଇବ୍ କରିବ, ନା କିଏ ବି ଲାଇକ୍ କରିବ। ତ ସେଇଟା ଗୋଟେ ଦୁଃଖ ଲାଗୁଛି ଯେ ଏତେ କଷ୍ଟରେ ଭିଡ଼ିଓ ବନାଉଛୁ। ଛାଡ଼, ଆପଣମାନଙ୍କୁ ମୋ ଦୁଃଖ କହିକି ଲାଭ କ'ଣ? ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଭିଡ଼ିଓ। ଯଦି ପସନ୍ଦ ଆସିବ ତ ଇଏ କରିବ, ପୁଣି ଇଏ କରିବ, ପୁଣି ଇଏ କରିବ।
ତ ରହୁଛି ଓଡ଼ିଆ ଭାଇମାନେ, ପୁଣି ଆଉ ଗୋଟେ ଭିଡ଼ିଓ ମିଳିବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ବାଏ ବାଏ ମୋ ଷଣ୍ଡମାନେ।